ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କ'ଣ କରିବି କ'ଣ କରିବି ଭାବୁଥିଲି, କିଛି ପୋଟଳ ଥିଲା, ଖାଲି ତ ପୋଟଳ କଲେ ଭଲ ଲାଗିବନି ନା, ସେଥିପାଇଁ ଆମେ କହିଲି ଟିକେ ଯାଉ ଟିକେ ପନିର ଆଣିବ। ଇଏ ଆମର ଯାଇକି ରିଲାଏନ୍ସ ଟିକେ କିଛି ପନିର ଧରିକି ଆସିଥିଲେ ହେରି। ତାପରେ ମୁଁ ଏପଟେ ମସଲା କଷାକଷି କରି ରଖିଦେଇଥିଲି। ତାଙ୍କୁ କହିଥିଲି ନଡ଼ିଆ କାଜୁ ଟିକେ ଆଣିବ ବୋଲିକା, ନଡ଼ିଆ କାଜୁ ବି ସେ ଆଣିଥିଲେ। ନଡ଼ିଆ କାଜୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି, କାରଣ ପୋଟଳ ପନିରରେ ନଡ଼ିଆ କାଜୁ ପକାଇଲେ ହିଁ ଟିକେ ଭଲ ଲାଗିବ। ଖାଲି ପୋଟଳ ଟିକେ ଭଲ ଲାଗିବନି, ସେଥିରେ ନଡ଼ିଆ ବଟା ଟିକେ ଦେଲେ ଭଲ ଲାଗେ, ଟେଷ୍ଟ ଲାଗେ। ଆଉ କଲର୍ ପଛେ ଆସିବନି, କିନ୍ତୁ ତରକାରୀଟା ହିଁ ଟେଷ୍ଟ ହେବ। ତରକାରୀ ତ ଟେଷ୍ଟ ହେବା ଦରକାର ନା, କଲର୍ରୁ କ'ଣ ହେବ? କଲର୍ ଏପଟେ ମୋର ଦେଖୁନାହାନ୍ତି, ରେଡ଼୍ କଲର୍ କରିଥିଲି, କିନ୍ତୁ ତାକୁ ପକାଇଲା ପରେ ମୋର ହ୍ୱାଇଟ୍ ହେଇଗଲା, ଆହୁରି ହ୍ୱାଇଟ୍ ହେଇଯିବ। ଭଲ ଭାବରେ ମସଲାଟାକୁ କଷିଦେଲି, କଷି ଦେଉଛି ମସଲାଟାକୁ। ମସଲାଟାକୁ କଷିଦେଲେ ତା ଫ୍ଲେଭରଟା ବାହାରିବ ନା, ଯେତେ କଷିଲେ ତା ଫ୍ଲେଭରଟା ବାହାରିବ, ନଡ଼ିଆଟା ବାହାରିବ, ଫ୍ଲେଭରଟା ବାହାରିବ, ଭଲ ବାସ୍ନାଟା ବି ହେବ। ସେଥିପାଇଁକା ଟିକେ ଭଲସେ କଷିବାକୁ ପଡ଼ିବ। କଷାକଷି କରିଦେଲି। ସେପଟେ ମୁଁ ଛଣାଛଣି କରିକି ପୋଟଳ ଆଳୁ ଆଉ ପନିର ରଖିଦେଇଛି ସେପଟେ। ଏବେ ମସ ହେଇଗଲା, ଏବେ ପୋଟଳ ଆଳୁ ପକାଇଦେବି, ତାକୁ କଷିଦେବି। ଦୁଇ ଜଣ ଲୋକ, ଦୁଇ ଜଣ ଲୋକ କାଫି, ଆମେ ତ ଦୁଇ ଜଣ ଲୋକ, ଆଙ୍କର ମୋର, ଆମ ଦୁଇ ଜଣଙ୍କୁ ହେଇଯିବ। ଏଇ ପନିର ଏବେ ଆସିଛି, ପନିର ପୁରା ସ୍ମୁଥ୍ ଅଛି, ଭଲ ପନିରଟା ହେଇଛି। ମୁଁ ଯେତେ ବି ପନିର କରିଛି ସବୁ ପନିର ଟାଣ ଥାଏ, କିନ୍ତୁ କିଛିଟା ନରମ ଥାଏ, କିନ୍ତୁ ପ୍ରାୟ ପନିର ମୋର ଟାଣ ଥାଏ, କିନ୍ତୁ ଆଜି ପୁରା ସ୍ମୁଥ୍ ଅଛି। କେଜାଣି ମୁଁ ଜାଣିପାରୁନି ରିଲାଏନ୍ସରୁ ଆଣିଛନ୍ତି ବୋଲି ସ୍ମୁଥ୍ କି କେଜାଣି, ମୁଁ ଜାଣିପାରୁନି, କହିପାରିବିନି, କିନ୍ତୁ ପନିରଟା ହିଁ ଭଲ ଥିଲା। ଏବେ ଭଲସେ କଷି ହେଇଯାଉଛି, ତ କଷି ହେଇକି ଟିକେ ଛାଡ଼ିଦେବି, ଛାଡ଼ି ଦେଇଥିଲି। ଏବେ ପୁରା ପାଣି ମରିଯାଇଛି, କଷାଟା ମୋର ବହୁତ ବଢ଼ିଆ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କଷାଟା କେତେ ବଢ଼ିଆ ହେଇଛି। ଏବେ ମୁଁ ପାଣି ଦେଇଦେବି, ପାଣି ଦେଇଦେଲି। ଏବେ ଅଳ୍ପ ପାଣି ଦେବି, ବେଶୀ ପାଣି ଦେଲେ ଭଲ ଲାଗିବନି ନା, ପାଣି ହେଇଗଲେ ଭଲ ଲାଗିବନି। ଏପଟେ ମୋ ସାନ ଝିଅ ଆସିଲେ କହୁଛି ଚିକେନ୍, ଚିକେନ୍ ତ ନୁହଁ, ଇଏ ପନିର। ମୋ ସାନ ଝିଅକୁ ପନିର ଭଲ ଲାଗେନି। ଏପଟେ ପାଣି ଦେଇଦେଲି, ବାସ୍ ଏତିକି ପାଣି, ପାଣି ବେଶୀ ଦେଲେ ହିଁ ତରକାରୀଟା ଭଲ ଲାଗିବନି। ଏବେ ହେଇଗଲା, ପାଣି ଦେଇଦେବି। ତାପରେ ପନିର ମସଲା ପକାଇଦେଲି, ଆଉ ଟିକେ ଲାଷ୍ଟକୁ ଟିକେ ପକାଇ ଦେଉଛି। ଆଉ ସମୟ ହେଇଗଲା, ଓହ୍ଲେଇବା ସମୟ ହେଇଗଲା, ତାପରେ ପନିର ମସଲା ଟିକେ ପକାଇ ଦେଉଛି। ଆଉ ହେଇଗଲା। ଏବେ ମୁଁ ପ୍ଲେଟ୍କୁ କାଢ଼ିଦେଇ ଭାଇକି ଭାତ ଦେବି ଖାଇବାକୁ। ଭାଇ ଆସିଛି ନା ଘରକୁ, ଭାଇକି ଭାତ ଦେଲି ଖାଇବାକୁ। ଭାଇ, ପନିର କେମିତି କ'ଣ ହେଇଛି ଟିକେ କହିଲୁ। ମୋ ଭାଇ ଏଇନେ କେମିତି କହିବ, ଭଲ ନ ଲାଗୁଥିଲେ ବି ଭଲ କହିବ, କିନ୍ତୁ କାରଣ ଭଲ ହେଇଥିବ, ଯେହେତୁ ମୁଁ ଦେଇଛି ନା, ନଡ଼ିଆଟା ପଡ଼ିଛି ସେଥିରେ, ଭଲ ଲାଗିବ, ଭଲ ଲାଗୁଥିବ। ସବୁ ଯାକ ଭିଡ଼ିଓ ଦେଖିଥିବାରୁ ଶେଷ ଯାକେ ଧନ୍ୟବାଦ।